ମେଡିକାଲ ଛକ ଠିକି ନେବା।
କେନ୍ଦ୍ରାପଡା ଜିଲ୍ଲା ରାଜକନିକା ବ୍ଲକରେ ବିଜେପି ତରଫରୁ ନାରୀନେତ୍ରୀ ସରୋଜିନୀ ଦାସଙ୍କ ନେତୃତ୍ୱରେ କେନ୍ଦ୍ରାପଡା ଲୋକସଭା ସାଂସଦ ଅନୁଭବ ମହାନ୍ତିଙ୍କର ସ୍ତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ଦୁର୍ବ୍ୟବହାର ପ୍ରତିବାଦରେ ଆଜି ଚରପଡ଼ା ବଜାରରେ ତାଙ୍କର କୁଶ ପୁତ୍ତଳିକା ଦାହ କରାଯାଇଛି। ଏଥିରେ ବରିଷ୍ଠ ନେତା ତଥା ସମାଜସେବୀ କୃଷ୍ଣଚନ୍ଦ୍ର ପଣ୍ଡା, ଭକ୍ତ ବନ୍ଧୁ ମିଶ୍ର, ଶର୍ତ ଜଗଦେବ ପ୍ରମୁଖ ଦଳୀୟ କର୍ମୀ ମିନତୀ ଦାସ, ସଂଘମିତ୍ର ଜେନା ଉପସ୍ଥିତ ଥିଲେ। କନିକାରୁ ବିପ୍ରସାଦ ଦାସଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।
ଅନୁଭବ ଛି ଛି, ଅନୁଭବ ଛି ଛି, ଅନୁଭବ ଛି ଛି। ଅନୁଭବକୁ ଚପଲ ଫିଙ୍ଗ, ଅନୁଭବକୁ ଚପଲ ଫିଙ୍ଗ, ଅନୁଭବକୁ ଚପଲ ଫିଙ୍ଗ। ଅନୁଭବ ଇସ୍ତଫା ଦିଅ।
ପେଟ୍ରୋଲ ଦରକାର, ପେଟ୍ରୋଲ ଟିକେ ଆଣ, ମାରିଦବ ଫଟକିନା ଜଳେ।
ଯେ କେନ୍ଦ୍ରାପଡ଼ା ଭଳି ଏକ ମହତ୍ତ୍ୱପୂର୍ଣ୍ଣ ସାଂସଦ କ୍ଷେତ୍ରରେ ଯେଉଁମାନେ ନିର୍ବାଚିତ ହୋଇଛନ୍ତି, ସେମାନଙ୍କ ମଧ୍ୟରେ ଉତ୍କଳର ବରପୁତ୍ର ବିଜୟ କୁମାର ପଟ୍ଟନାୟକ ବା ବିଜୁ ପଟ୍ଟନାୟକ ଥିଲେ, ଯେ ରବି ରାୟ ଥିଲେ ଏବଂ ସ୍ୱର୍ଗତ ଶରତ କୁମାର ଦେବ ଥିଲେ। ଏଭଳି ମହାନ ମାନେ କେନ୍ଦ୍ରାପଡ଼ା କନସସ୍ ସିଟ୍ରୁ ଏଭଳି ଲୋକ ଜିତିବା ବହୁତ ବଡ଼ ଦୁଃଖର ବିଷୟ। କାରଣ ଯିଏ ଯେଉଁ ଗଭର୍ଣ୍ଣମେଣ୍ଟ, ଯେଉଁ ସରକାର ଡିଣ୍ଡିମ ପିଟୁଛି ମାଆକୁ ସମ୍ମାନ, ଗାଁକୁ କାମ, ବିଜୁ ଜନତା ଦଳର ଅନ୍ୟ ନାମ, ସେମାନେ ଅନ୍ତତଃ ପକ୍ଷେ ଏହାକୁ ଭଲ ଭାବରେ ତର୍ଜମା କରନ୍ତୁ ଏବଂ ଏହା ପ୍ରତି ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା ଆମେ ଅନୁରୋଧ କରୁଛୁ ଯେ ବିଜୁ ଜନତା ଦଳ ତାର କାର୍ଯ୍ୟକ୍ରମ ଗ୍ରହଣ କରୁ ଏବଂ ଯଦି ଗ୍ରହଣ ନ କରନ୍ତି, ଏ ମାଆମାନେ ଆଗାମୀ ଦିନରେ ବହୁତ କିଛି ଆଇନ ଅମାନ୍ୟ କାର୍ଯ୍ୟକ୍ରମ କରିବେ, ଯାହା ପାଇଁ ସରକାର ଦାୟୀ ରହିବେ।